ନମସ୍କାର, ମୁଁ ଚିନ୍ମୟୀ, ଆପଣମାନଙ୍କୁ ଆମ କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି village style mango ice cream recipe। ଏହା ବନାଇବା ବହୁତ ସହଜ। ଭିଲେଜ ଷ୍ଟାଇଲ୍ ଆଇସ୍କ୍ରିମ୍ ବନାଇବା ପାଇଁ ମୁଁ ଏଠି 2ଟା ପାଚିଲା ଆମ୍ବକୁ ବ୍ୟବହାର କରୁଛି। ଚାଲନ୍ତୁ ଆମେ ଆମ୍ବକୁ କାଟି ନେବା। ଦେଖନ୍ତୁ, ଆମ୍ବକୁ ମୁଁ କାଟି ନେଲି। ଆମ୍ବର ଚୋପା ଆଉ ଟାଙ୍କୁକୁ ମୁଁ କାଢ଼ିଦେଲି। ଏବେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଏ ଗ୍ରାଇଣ୍ଡର ଜାର୍ରେ କାଟିଥିବା ଆମ୍ବକୁ ଆମେ ଦେଇଦେବା। ଏଥିରେ ଆମେ ଜମା ବି ପାଣି ଦେବାନି। ଏବେ ଆମେ ଏହାକୁ କଭର କରିଦେବା ଆଉ ଏହାର ଗୋଟେ ଫାଇନ୍ ପେଷ୍ଟ ତିଆରି କରିନେବା। ଦେଖିପାରୁଥିବେ ଆପଣମାନେ, ଆମ୍ବକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଲି, ଏହାର ଗୋଟେ ଫାଇନ୍ ପେଷ୍ଟ ତିଆରି କରିନେଲି। ଯଦି ଆପଣଙ୍କର ଆମ୍ବ ଚିକଣ ନଥିବ, ଆପଣମାନେ ଏହାକୁ ଛନି ଦ୍ୱାରା ଛାଣି ପାରିବେ। ନହେଲେ ଗୋଟେ ଗୋଟେ ଆମ୍ବରେ ସୂତା ପରି ବାହାରେ, ସେଇ ଆମ୍ବକୁ ଆପଣମାନେ ଛନି ଦ୍ୱାରା ଛାଣି ପାରିବେ। କିନ୍ତୁ ମୁଁ ଏଠି ଭଲ ଆମ୍ବ ନେଇଥିବାରୁ ଏଥିରେ କୌଣସି ସୂତା ପରିକା ବାହାରୁନି ଆଉ ଗ୍ରାଇଣ୍ଡିଙ୍ଗ ବି ଆମର ଭଲ ଭାବରେ ହେଇଛି, ପୁରାପୁରି ଚିକଣ ଅଛି, ତେଣୁକରି ମୁଁ ଛାଣୁନି। ଏପଟେ ମୁଁ ଗ୍ୟାସକୁ ଅନ୍ କରିକି ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ନେଇଯାଇଛି। ଏବେ ଏଥିରେ ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଆମ୍ବକୁ ଦେଇଦେବା। ଏବେ ଏଥିରେ ଆମେ ଚିନି ଦେବା। ଚିନିଟା ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ ଆମ୍ବର ଟେଷ୍ଟ ଅନୁସାରେ। ଆମ୍ବ ଆମର ମିଠା ଥିବାରୁ ମୁଁ ଏଠି 2 ଚାମଚ ହିଁ ଚିନି ବ୍ୟବହାର କରିଛି। ଆମ୍ବ ସହିତ ଚିନିକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଗ୍ୟାସକୁ ମିଡ଼ିୟମ୍ ଆଞ୍ଚରେ ରଖିକି ଏହାକୁ ଆମେ 2 ମିନିଟ୍ ହିଁ ଫୁଟେଇ ନେବା। ଏଥିରେ ଆମେ ଜମା ବି ପାଣି ଦେବାନି। ଏଇଟା ଆମର ଫୁଟିବାର 2 ମିନିଟ୍ ହେଇଗଲାଣି। ଚିନି ବି ଆମର ଆମ୍ବ ସହିତ ମିକ୍ସ ହେଇଗଲାଣି। ଏବେ ଏଥିରେ ଆମେ କିଛି ଇଲାଇଚି ଗୁଣ୍ଡକୁ ଦେଇଦେବା। ମୁଁ 2ଟି ଇଲାଇଚିର ମଞ୍ଜିକୁ ଗୁଣ୍ଡ କରିକି ନେଇଛି, ଦେଇଦେବା, ମିକ୍ସ କରିଦେବା ଏହା ସହିତ, ଯାହାଦ୍ୱାରା ଏଇଟା ଆମର ଭଲ ବାସ୍ନା ହେବ। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଏବେ ଆମେ ଏହାକୁ ଗୋଟେ ବାଉଲରେ କାଢ଼ି ନେବା। ଏଇଟା ଆମର ଥଣ୍ଡା ହେଲା ପରେ ଆମେ ଏହାକୁ ଆଇସ୍କ୍ରିମ୍ ମେକରରେ ଦେବା। ଏଇଟା ଆମର ଏବେ ଥଣ୍ଡା ହେଇଗଲାଣି। ଏବେ ଆମେ ଏହାକୁ ଆଇସ୍କ୍ରିମ୍ ମେକରରେ ଦେଇଦେବା। ଯଦି ଆପଣମାନଙ୍କ ପାଖରେ ଆଇସ୍କ୍ରିମ୍ ମେକର ନଥିବ, ଆପଣମାନେ ତାହେଲେ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସରେ ଆଇସ୍କ୍ରିମ୍ ଆପଣମାନେ ତିଆରି କରିପାରିବେ। ଏବେ ଆମେ ଏହାକୁ କଭର କରିଦେବା। ଏବେ ଆମେ ଏହାକୁ ଫ୍ରିଜ୍ର ଆଇସ୍ ଚେମ୍ବରରେ 7ରୁ 8 ଘଣ୍ଟା ରଖିଦେବା, ନହେଲେ ରାତି ଭର ଆମେ ରଖିଦେବା। ଫ୍ରିଜ୍ର ଆଇସ୍ ଚେମ୍ବରରେ 7-8 ଘଣ୍ଟା ରଖିଲା ପରେ ଦେଖିପାରୁଥିବେ ଆପଣମାନେ, ଆମର ଆଇସ୍କ୍ରିମ୍ଟା କେତେ ଭଲ ଭାବରେ ତିଆରି ହେଇଯାଇଛି। ଯଦି ଆପଣମାନଙ୍କୁ ଆମର ଏଇ village style mango ice cream ରେସିପିଟା ଭଲ ଲାଗିଲା, ତାହେଲେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।